ଶ୍ରାବଣ ମାସ ଦେବଦେବ ମହାଦେବଙ୍କର ଅତି ପ୍ରିୟ ମାସ। ଶ୍ରାବଣ ମାସ ସୋମବାରରେ ମହାଦେବଙ୍କ ଉପରେ ପାଣି ଢଳାଯାଏ। ଶ୍ରାବଣ ମାସ ସୋମବାର ଉପାସନା କରି ମହାଦେବଙ୍କୁ ପ୍ରସନ୍ନ କରାଯାଏ। ଶ୍ରାବଣ ମାସ ସୋମବାରରେ 12ଟି ଜ୍ୟୋତିର୍ଲିଙ୍ଗର ନାମ ଉଚ୍ଚାରଣ କରିବା ଦ୍ୱାରା ମହାଦେବଙ୍କର କୃପା ମିଳିଥାଏ, କୃପା ଲାଭ ପ୍ରାପ୍ତି ହୋଇଥାଏ। ସୋମନାଥ ଜ୍ୟୋତିର୍ଲିଙ୍ଗ, ବାବା ସୋମନାଥ ଜ୍ୟୋତିର୍ଲିଙ୍ଗ ବହୁତ ପ୍ରାଚୀନ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ସୌରାଷ୍ଟ୍ର ଗୁଜୁରାଟରେ। ମହାକାଲେଶ୍ୱର, ମହାକାଳ ବାବା, ବାବା ଭୋଲେନାଥ ମହାକାଳ ଜ୍ୟୋତିର୍ଲିଙ୍ଗ ଉଜ୍ଜୈନ ମଧ୍ୟପ୍ରଦେଶରେ। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଶିବପୁରୀ ମଧ୍ୟପ୍ରଦେଶରେ। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଶ୍ରୀ ସାଇଲାମ ଆନ୍ଧ୍ରପ୍ରଦେଶରେ। ବାବା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଦେଓଘର ଝାଡ଼ଖଣ୍ଡରେ ଅବସ୍ଥିତ। କେଦାରନାଥ ଜ୍ୟୋତିର୍ଲିଙ୍ଗ କେଦାରନାଥ ଉତ୍ତରାଖଣ୍ଡରେ। ତ୍ରିମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ନାସିକ ମହାରାଷ୍ଟ୍ରରେ। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ପୁନେ ମହାରାଷ୍ଟ୍ରରେ। ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ, ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ରାମେଶ୍ୱରମ ତାମିଲନାଡ଼ୁରେ। ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଔରଙ୍ଗାବାଦ ମହାରାଷ୍ଟ୍ରରେ। କାଶୀ ବିଶ୍ୱନାଥ, ବାବା କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ବନାରସ ଉତ୍ତରପ୍ରଦେଶରେ।